ରାଗି ଯାଉଛି ଗରମ ଦିନରେ, ତାର ବି ମୁଣ୍ଡ ଗରମ ହେଇଗଲା। ରେଡ଼ି ହେଇଗଲା ଆମର ଆମ୍ବୁଲ ଦିଆ ଗଡ଼ିଶ ମାଛ ଝୋଳ। ବାପା, ଚିଙ୍ଗୁଡ଼ି ତରକାରୀ ଖାଇ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ସ୍ପେଶାଲ୍ ବ୍ଲଗ୍ଟି। ଆମ ଚମ୍ପକଲାଲକୁ ଟିକେ ଦେଖନ୍ତୁ, କେମିତି ରାଗି ଗନେଇଛି। ଆଁ ଚମ୍ପୁ, ସାଲା କାମୁଡ଼ି ଦେଲାନି ବଦମାସ। କାମ ଦଉଛୁ। ରାଗି ଯାଉଛି ଗରମ ଦିନରେ, ତାର ବି ମୁଣ୍ଡ ଗରମ ହେଇଯାଉଛି। ଆଁ, ମୁଣ୍ଡଟା ଗରମ ହେଇଯାଉଛି ନା? ବଦମାସ ନ କରି। ଆଜି ଆମର ହବ ଗଡ଼ିଶା ମାଛ ଝୋଲ, ଚିଙ୍ଗୁଡ଼ି ମାଛ ଝୋଲ। ଗଡ଼ିଶ ଆଉ ଚିଙ୍ଗୁଡ଼ି ଦୁଇ ପ୍ରକାର ମାଛ। ବର୍ତ୍ତମାନ ଚିଙ୍ଗୁଡ଼ିଟି ବଛା ହେଇନି ଆଉ ଗଡ଼ିଶା ମାଛଟା ବଛା ହେଇକି ଆସିଛି। ଚିଙ୍ଗୁଡ଼ିଟା ବର୍ତ୍ତମାନ ଟିକେ ତା ଖୋଳପା ଫୋଳପା ସବୁ କାଢ଼ି ନେବା। ଚିଙ୍ଗୁଡ଼ି ମାଛଟାକୁ ନଡ଼ିଆ ରସ ଦେଇ ଆଜି କରିବା। ହଁ।
ହୁଁ, ନଡ଼ିଆ ରସ ଦେଇ?
ହୁଁ।
ସେ କ'ଣ ଲାଗିବ?
ବଢ଼ିଆ ଲାଗିବ ନା, ଖାଇନା। ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ରୋଷେଇ ହେବ। ଗଡ଼ିଶା ମାଛଟାକୁ ଝାଲ କରିଦେବା, ଝାଲ। ସାରେ ଠିଆ ହେଇକି ଚିଙ୍ଗୁଡ଼ି ବାଛୁଛନ୍ତି, ଦେଖନ୍ତୁ। ଖଣ୍ଡିଆ ମଣ୍ଡିଆ କରିସାରି ତା ଲାଞ୍ଜକୁ ଅଧେ ଛିଡ଼େଇ ସାରି ରଖିସାରିଲେଣି।
ଏବେ ଏସବୁ ଛଡ଼େଇଛି?
ହଁ, ଏସବୁ ମୁଁ ଛଡ଼େଇଛି।
ତୁମେ?
ହଁ, ମୁଁ ଛଡ଼େଇଛି, ସେ କ୍ରେଡ଼ିଟ୍ ନେଉଛନ୍ତି। ମୁଁ ଛଡ଼େଇଛି। ସେ ଯେଉଁ ସବୁ ଛଡ଼େଇଛନ୍ତି ଜଣା ପଡ଼ିବ।
ଜଣା ପଡ଼ିବ।
ଏ ଦେଖନ୍ତୁ, ତା ଗାଣ୍ଡି ଛିଡ଼ି। ଆଜି ସକାଳୁ ଆସିଛି ଆମର ଆଖୁ ରସ। ଆଉ ଆଖୁ ରସ ଟିକେ ପିଇନେବା। ଏଟା ବାପାଙ୍କର ଆଉ ଏଟା ମା ଝିଅଙ୍କର। ତମେ ପିଇବ କି?
ନା, ମୁଁ ପିଇଛି।
କାଇଁ, ଏବେ ପିଏନି?
ଗରମ ହେଇଯିବ, ପଛରେ କାହିଁ ପୁଣି ପିଇବ?
ଆଜ୍ଞା, ମୁଁ ଢାଳି ସାରିଲିଣି। ବାପା ତାଙ୍କର ପିଇବେନି, ବାପାଙ୍କର ଢାଳିକି ରଖିଦେବା। ଏମିତି ରଖିଦେବା ନା, ରଖିଦେବା। ମୋର ଟିକେ ଆଖୁ ରସରେ ଟିକେ ବିଟ୍ ଲୁଣ ପକେଇକି ପିଇବା। ଥଣ୍ଡା ହଉ ପଛେ, ଗରମ ଦିନରେ ଟିକେ ଆଖୁ ରସ ପିଇକି ପେଟ ଥଣ୍ଡା ଆଉ ମନ ଥଣ୍ଡା, ସବୁ ଥଣ୍ଡା କରାହବ।
ଆ ବାବା।
ଆ ନେ।
ଆଉ ଏଇଟା କର।
ଜେଜେ, ସେଟା ପି।
ଏଟା ଜେଜେଙ୍କର।
କି ମୁଁ ପିଇବି।
P P.
ହୁଁ, ପି, ଅଳ୍ପ ପି। ବସ୍।
ଥଣ୍ଡା ହେଇଛି, ମୋ କଥା ମାନି ପିଇନା, ବେଶୀ ଖେଁ ଖେଁ।
ତାପରେ ଛାନିଆ ହବ।
ଛାନିଆ।
ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ମୋର ଏଠି ତେଲ ଗରମ ହେଇଗଲାଣି। ମାଛ ସବୁକୁ ବର୍ତ୍ତମାନ ପ୍ରଥମେ ଭାଜି ନେବି। ଆଗ ଚିଙ୍ଗୁଡ଼ି ମାଛଟା ଭାଜି ନେବା। ବର୍ତ୍ତମାନ ମୋର ଗଡ଼ିଶ ମାଛ ଆଉ ଚିଙ୍ଗୁଡ଼ି ମାଛ ଭଜା ସରିଯାଇଛି। ବର୍ତ୍ତମାନ ମୁଁ ଗଡ଼ିଶ ମାଛକୁ ସୋରିଷ, ରସୁଣ, ପିଆଜ, ଟମାଟୋ କାଟିକି ରଖିଛି। ଏସବୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସୋରିଷ, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ବର୍ତ୍ତମାନ ଏକୁ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ମୋର ସୋରିଷ ମସଲା ପେଷ୍ଟ ହେଇଯାଇଛି। କଡ଼ାର ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଆମର ତରକାରୀ ଷ୍ଟାର୍ଟ କରିନେବା। ତେଲ ଗରମ ହେଇଗଲାଣି, ଏଥିରେ କିଛି ଫୁଟଣ ଦେଇଦେବା। ତାପରେ ଦେଇଦେବା କିଛି କଟା ହେଇଥିବା ପିଆଜ। କଟା ହେଇଥିବା ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ସୋରିଷ ମସଲାଟା ଦେଇଦେବା। ତାପରେ କଟା ହେଇଥିବା ଟମାଟୋ ଦେଇଦେବା। ଟିକେ ଟମାଟୋ ଅଧିକା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭଲକି ଟିକେ ଫ୍ରାଏ କରିନେବା। ଘୋଡ଼େଇ ଦେବା, ଜଲ୍ଦି ଜଲ୍ଦି ଟମାଟୋ ସିଝିଯିବ। ସୋରିଷ ମସଲା କଷା ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଛାଡ଼ିଦେବା କିଛି ସମୟ। ଟିକେ ପାଣିଟା ଫୁଟି ଆସିଲେ ଆମେ ମାଛଟା ସେଥିରେ ଦେଇଦେବା। ବର୍ତ୍ତମାନ ତରକାରୀ ମୋର ଫୁଟିଗଲାଣି। ଏବେ ଗୋଟା ଗଡ଼ିଶ ମାଛ ଦେଇଦେବା। ବାସ୍, ମାଛ ଦେଇଦେଲି। ଏବେ କ'ଣ କରିବା? କଟା ହେଇଥିବା କଞ୍ଚା ଲଙ୍କା ଦୁଇ ତିନୋଟି ଦେଇଦେବା ତରକାରୀରେ। ତାପରେ ଦୁଇଟି ଆମ୍ବୁଲ ଦେଇଦେବା। ଦେଶୀ ମାଛ ଟିକେ ଖଟା ପକାଇଲେ ଭଲ ଲାଗେ, ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆମ୍ବୁଲ ଦୁଇ ଖଣ୍ଡ ପକାଇଦେଲି। ଏବେକୁ ଆଉ 2 ମିନିଟ୍ ପାଇଁ ବସେଇଦେବା, ଟିକେ ଫୁଟିବ। ବର୍ତ୍ତମାନ ଦେଖିନେବା ତରକାରୀଟା। ୱାଓ, ତରକାରୀ ବର୍ତ୍ତମାନ ଆମର ହେଇଗଲାଣି। ଏବେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା। ରେଡ଼ି ହେଇଗଲା ଆମର ଆମ୍ବୁଲ ଦିଆ ଗଡ଼ିଶ ମାଛ ଝୋଳ, I mean fry. ବର୍ତ୍ତମାନ ମାଛକୁ ଗୋଟେ ଜାଗାରେ କାଢ଼ି ନେବା ନା, ଆହୁରି ଚିଙ୍ଗୁଡ଼ି ମାଛ ରହିଛି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛକୁ ରୋଷେଇ କରିବି, ସେଥିପାଇଁ ଆଳୁ କାଟିକି ରଖିଦେଇଛି। ଆଉ ଏଠି ମସଲା ପାଇଁ ରଖିଛି ଅଦା, ରସୁଣ, 5-6ଟା କାଜୁ, ଏଠି ଟମାଟୋ, ପିଆଜ, ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ରଖିଛି ନଡ଼ିଆ ରସ। ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇ ଝୋଳ କରିବି। ତାହେଲେ ଚାଲନ୍ତୁ, ପ୍ରଥମେ ଆଳୁକୁ ତେଲରେ ଭାଜି ନେବା। ଆଳୁ ଭାଜିବା ପାଇଁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆଳୁକୁ ଦେଇଦେଲି। ଘୋଡ଼େଇ ଦେବା, ଆଳୁଟା ଜଲ୍ଦି ସିଝିଯିବ। ବର୍ତ୍ତମାନ ମସଲା ସବୁ ପେଷ୍ଟ କରିନେବା। ବର୍ତ୍ତମାନ ମୋର ଆଳୁ ଭଜା ସରିଯାଇଛି। ଏବେ କଢ଼ାରେ ମୁଁ ତେଲ ଦେଇଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ମସଲାଟାକୁ କଷି ନେବା। ଦେଇକି ମସଲାଟାକୁ ଭଲ କଷି ନେବା। ମସଲାଟା 90% କଷି ସାରିଲା ପରେ ସେଥିରେ ଦେଇଦେବା ଭଜା ହେଇଥିବା ଆଳୁ, ଭଜା ହେଇଯାଇଥିବା ଚିଙ୍ଗୁଡ଼ି ଦେଇକି ଆଉ ଟିକେ କଷି ନେବା ମସଲା ସହ। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ମସଲା ସହ ଭଲକି କଷି ନେଲି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏବେ ନଡ଼ିଆ ରସକୁ ଦେଇଦେବା ତରକାରୀରେ। ବର୍ତ୍ତମାନ ଘୋଡ଼େଇ ଦେବା, ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଏଥିରେ 2ଟା ଅଳେଇଚ ତାକୁ କୁଟି ଦେଇଛି, ଅଳେଇଚ ପକାଇଦେବା। ପକେଇକି ଘୋଡ଼େଇ ନେବା। ଆମର ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମାଛ ଆଳୁ ଝୋଳ।
ଏବେ ଗ୍ୟାସଟା ବନ୍ଦ କରିନେବା। ଶେଷ, ରୋଷେଇ ଶେଷ। ମୋର ବର୍ତ୍ତମାନ ରୋଷେଇ ଶେଷ ହେଇଗଲା। କେତେଟା ହେଇଗଲା? 1:30, 1:30 ହେଇଗଲା। ଦେଖନ୍ତୁ, ରୋଷେଇ ସାରୁ ସାରୁ 43, 44 ଡିଗ୍ରୀରେ ରୋଷେଇ କରିବା ଗ୍ୟାସ୍ ପାଖରେ କେତେ ଯେ କଷ୍ଟ। ଯାହା ବହୁ କଷ୍ଟରେ ରୋଷେଇ ସାରିଲି। ବର୍ତ୍ତମାନ ଆମର ଖିଆପିଆ ଚାଲିବ। ଆଉ ବାପା ଝିଅ ତାଙ୍କର ଦେଖୁଛନ୍ତି TV. I don't know.
ହଁ, ମୁଁ ପୁଣି ଚଲେଇବ ଯେତେବେଳେ, ମୁଁ ଚଲେଇବ ଯେତେବେଳେ ତୁମେ ଶୋଇଥିବ।
ବାପା, ଚିଙ୍ଗୁଡ଼ି ତରକାରୀ ଖାଇ କୁହନ୍ତୁ। ଗଡ଼ିଶ ମାଛ ଆମ୍ବୁଲ ଖଟା ଲାଗୁଛି ନା? ଖଟା ଲାଗୁନି? ଦୁଇ ଖଣ୍ଡ ଆମ୍ବୁଲ ପକେଇଥିଲି, ମାନେ ଖଟା ହେଇଯିବ ବେଶୀ, ଖାଇବ ନ ଖାଇବ। ସେଟା ଟିକେ ଆମ୍ବୁଲ ଦଳିଦେଲେ ଖଟା ଲାଗିବ। ଚିଙ୍ଗୁଡ଼ି ତରକାରୀ ବାପା କେମିତି ଲାଗୁଛି? ନଡ଼ିଆ ରସ ଦେଇ କରୁଛି ଯେ। ପୁରା ଏକ ନମ୍ବର।
ମାନେ ଏକଦମ।
ପୁରା ଏକଦମ।